ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଭାବିଥିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ମୋ ହଜବେଣ୍ଡ କହିଲେ ଆଜି ହେଉଛି ଗୋଟେ ଏଡ଼େ ବଡ଼ ଦିନ, ଆଉ ଆଜି କାହିଁ ସେୟାର କରିବନି, ଆଜି ହିଁ ସେୟାର କରିଦିଅ। ମୁଁ କହିଲି ତାହେଲେ ଠିକ୍ ଅଛି, ଆଜି ବି କରିଦେଉଛି। ମୋ ପୁଅକୁ ନେଇଥାନ୍ତି, ମୋ ପୁଅ ବର୍ତ୍ତମାନ ନାହିଁ। ତ ତାକୁ ଆମେ ପଚାରିଥାନ୍ତେ, ଦେଖିବା ସିଏ କେତେ କହିପାରୁଛି ଆଜିର ମାନେ ଗୋଟେ ମହାନ ଦିନରେ ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ ସିଏ କେତେ କହିପାରୁଛି, ଆପଣ ସେଇଟା ଦେଖିଥାନ୍ତେ। କିନ୍ତୁ ସେ ନାହିଁ ଯେ ଛାଡ଼ ସେ କଥା, ମୁଁ ଆଗକୁ ବଢ଼ଉଛି ମୋ ଭିଡ଼ିଓଟି। ମୋ ଭିଡ଼ିଓ ମାନେ ଆରମ୍ଭ କରିବା ପୂର୍ବରୁ ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସୁଯୋଗ ଦିଅନ୍ତୁ ମୋତେ ଆଉ ଆଗକୁ ବଢ଼ିବା ପାଇଁ। ମୁଁ ଜାଣିଛି ଆପଣମାନେ ମୋ ସପକ୍ଷରେ ଅଛନ୍ତି ଆଉ ମୋର କେତେ ଫେଥଫୁଲ୍ ମାନେ ସବସ୍କ୍ରାଇବର୍ ଅଛନ୍ତି ମୁଁ ଜାଣିଛି। ସମସ୍ତେ ସକାରାତ୍ମକ ଚିନ୍ତା କରୁଛନ୍ତି, ଗୋଟେ ପଜିଟିଭିଟି ନେଇଛନ୍ତି ଯେ ମୁଁ ଆଗକୁ ଯାଏ ବୋଲି। ତ ସେଇ ଆଶୀର୍ବାଦ ସେଇ ମୋ ଉପରେ ଥାଉ। ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀ ବିଷୟରେ ମୁଁ ଗାନ୍ଧିଜୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି ଆଉ ପିଲାଙ୍କୁ, ଆଜିର ପିଲା, ଆଜିର ଡେଟ୍ର ଯେଉଁ ପିଲାମାନଙ୍କୁ, ତାଙ୍କୁ କିଛି ସଚେତନ କରିବା ପାଇଁ ମୋର କିଛିଟା ବାର୍ତ୍ତା ଅଛି। ଯାହାକୁ ପସନ୍ଦ ହେଲା ଲାଇକ୍ କରିବେ, ନହେଲେ ସ୍କିପ୍ କରିଦେବେ। ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ହାପି ଗାନ୍ଧୀ ଜୟନ୍ତୀ ସମସ୍ତଙ୍କ ତରଫରୁ, ବନ୍ୟା ଲାଇଫ୍ ଷ୍ଟାଇଲ୍ ତରଫରୁ। ଆଉ ବାପୁ ଆମ ସହ ଅଛନ୍ତି। ଗାନ୍ଧିଜୀ ଜୟନ୍ତୀର ଶୁଭକାମନା। ସତ୍ୟ, ଶାନ୍ତି, ଅହିଂସାର ମୂର୍ତ୍ତିମନ୍ତ ରୂପ, ମହାନଠାରୁ ମହାନତମ, ପ୍ରିୟଠାରୁ ପ୍ରିୟତମ ହେ ବାପୁଜୀ, ଶତାବ୍ଦୀ ପୁରୁଷ, ଦେଶ, ଜାତି, ଜଗତ ପାଇଁ ତୁମ ତ୍ୟାଗ, ବଳିଦାନ, ଅବଦାନ ଅତୁଳନୀୟ, ଚିର ଅଭୁଲା, ଆଲିଭା, ଅବିସ୍ମରଣୀୟ। ଅତୀତକୁ କରି ରୋମନ୍ଥନ ଦେଶ ଜାତି ଢାଳେ ଆଜି ଉକ୍ତି ଅର୍ଘ୍ୟ ତୁମ ଚରଣରେ ତୁମ ଜନ୍ମ ଶୁଭ ଅବସରରେ। Thanks for watching. ତ ଏତିକି ମୁଁ ଭାବିଥିଲି ଆଉ ଏତିକି ହିଁ କହିଲି। ଗାନ୍ଧିଜୀଙ୍କ ବିଷୟରେ ତ ସମସ୍ତେ ଛୋଟଠୁ ବଡ଼ ଯାକେ ସମସ୍ତେ କହିଦେବେ, ମୁଁ ବା ଅଧିକା କ'ଣ କହିବି? ତ ମନ ଭିତରେ ଗାନ୍ଧିଜୀକୁ ସମ୍ମାନ ଦିଏ। ଆଉ ରାତି ପାଇଲେ ତ ଆମେ ଟଙ୍କା ମାଧ୍ୟମରେ ଗାନ୍ଧିଜୀଙ୍କୁ ଦର୍ଶନ କରୁ। ତ ଆଜି ନୁହେଁ ଯେ ଆଜି ଗାନ୍ଧିଜୀ ଅଛି, ଆମେ ଗାନ୍ଧିଜୀକୁ ଫୁଲମାଳ ଦେବା ତ ସମ୍ମାନ କରିବା, କାଲି ଆଭଏଡ଼ କରିବା, ରାସ୍ତାରେ ମାନେ ଯେଉଁଠି ଥିବ ତାଙ୍କୁ ସମ୍ମାନ କରିବ, ସେଇଟା କିଛି ନୁହଁ। ପିଲାମାନେ ଯାଉଛନ୍ତି, ପିଲାମାନେ ଫ୍ଲାଗ୍ ନେଇକି ଯାଉଛନ୍ତି, ଆଜି ଇମ୍ପୋର୍ଟାଣ୍ଟ, ତାପରେ ଫ୍ଲାଗ୍ ହେଇ ମାନେ ଘରେ ପଡ଼ିଯାଉ। ସେଇଟା ହିଁ ମାନେ ମୋର ଅଭିଭାବକମାନଙ୍କୁ ଆଉ ସବୁ ଗୁରୁଜନମାନଙ୍କୁ, ପିତାମାତାମାନଙ୍କୁ ଏତିକି ମାନେ ମୋର ଗୋଟେ ବାର୍ତ୍ତା ଯେ ଆକୁ କେମିତି ସମ୍ମାନ ଦେବା, ଆକୁ କେମିତି ମାନେ କେମିତି ମୁଣ୍ଡ ଉପରେ ଆର କାମ, ଏ ଧ୍ୱଜର ମୁଣ୍ଡ ଉପରେ ରଖିବା, ନା କି ମାଟି ତଳେ, ଆକୁ ସମ୍ମାନ ଦେବା। ତ ଏଇ ଅବସରରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଗାନ୍ଧୀ ଜୟନ୍ତୀରେ ବନ୍ଦେ ମାତରମ୍। ତ ଧର୍ମକୁ ଜଗି ରଖ, ମହାତ୍ମା ଗାନ୍ଧୀକି ଜଗି ରଖ, ଦେଶର ବାପୁଜୀ, ଜନକ ପିତା, ତାକୁ ଆମେ ସମ୍ମାନ ଦେଉ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।